ଆଜି ସହିଦ ସ୍ୱାମୀ ସରୋଜଙ୍କର ଦଶାହ। ଆଉ ଏ ଦଶାହରେ ଗୋଟିଏ କୋଣରେ ଥୁଆ ହୋଇଥିବା ସରୋଜଙ୍କ ସେଇ ଫଟୋକୁ ଦେଖି କାନ୍ଦୁଛି ସ୍ତ୍ରୀ। ଆଉ ଯେତେ କଷ୍ଟ ଥାଇ ମଧ୍ୟ କଇଁ କଇଁ ହୋଇ କହୁଛନ୍ତି, ହଁ, ମୁଁ ଆଜି ମୋ ସ୍ୱାମୀ ପାଇଁ ଗର୍ବ।
ମୁଁ କିଛି କହିବିନି, ମୁଁ ସେତିକି କହିବି, ମୁଁ ନିଜେ ନିଜକୁ ଗର୍ବିତ, ମୋ ସ୍ୱାମୀ ଜଣେ ସେମିତି।
ଛାତିରେ କୋହ ସମ୍ଭାଳି କହି ତ ଦେଉଛନ୍ତି, ମୋ ସ୍ୱାମୀ ପାଇଁ ମୁଁ ଆଜି ଗର୍ବିତ, ହେଲେ ନିଜ ଲୁହକୁ ଅଟକାଇ ପାରୁନାହାନ୍ତି। ସେହି କଥାକୁ ବାରମ୍ବାର ଭାବୁଛନ୍ତି ଯେ ମୋ ସ୍ୱାମୀ ବୋଧହୁଏ ଏଇ ଦୁନିଆରୁ କେବେ ଯାଇନଥାନ୍ତେ, କେବେ ଶହୀଦ ହୋଇନଥାନ୍ତେ, ମୁଁ ଆଜି ତାଙ୍କ କୋଳରେ ମୁଣ୍ଡ ରଖି ମୁହଁକୁ ଚାହିଁ ରହିଥାନ୍ତି। କାରଣ ଏଇ ଗତ ଅଗଷ୍ଟ ମାସରେ ଆସିଥିଲେ ସ୍ୱାମୀ ସରୋଜ। ଆଉ ଡ୍ୟୁଟିରୁ ଆସିଲା ପରେ କେତେ ହସ ଖୁସିରେ ସମୟ ବିତାଇଥିଲେ। ଆଉ ଘରୁ ଗଲାବେଳେ ସ୍ତ୍ରୀଙ୍କୁ କୁଣ୍ଢାଇ ଧରି କାନ୍ଦୁଥିଲେ, କହୁଥିଲେ ମୁଁ ଯାଇପାରିବିନି, କଷ୍ଟ ହେଉଛି। ତଥାପି ଦେଶର ସେବା କରିବାକୁ ସ୍ୱାମୀ ସରୋଜ ବାହାରି ଯାଇଥିଲେ। ହେଲେ ପ୍ରତ୍ୟେକ ଦିନ କଲ୍ କରୁଥିଲେ। ହେଲେ ପ୍ରଳୟଙ୍କାରୀ ବନ୍ୟା ଆସିବା ଆଗରୁ ସେ ଥିଲା ଶେଷ କଲ୍, ଯାହାକି ସ୍ତ୍ରୀ ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲେ। କହିଥିଲେ ମୁଁ କ୍ୟାମ୍ପକୁ ଯାଇ କଲ୍ କରି କଥା ହେଉଛି। ହେଲେ କ୍ୟାମ୍ପକୁ ଫେରି ପାରିନଥିଲେ ସରୋଜ। ଆଉ ପଛରୁ ଆସିଥିଲା ପ୍ରଳୟଙ୍କାରୀ ବନ୍ୟା, ଭସାଇ ନେଇଥିଲା। ଆଉ ସବୁଦିନ ପାଇଁ 23 ଯବାନଙ୍କ ଭିତରେ ଶହୀଦ ହୋଇଯାଇଥିଲେ ସରୋଜ। ଆଉ ଆଜି କାନ୍ଦି କାନ୍ଦି ସେହି କଥା କହୁଛି ସ୍ତ୍ରୀ।
ଗର୍ବ ସେତିକି। ଆଉ ଅଗଷ୍ଟ 7ରେ ତ ଆସିଥିଲେ ମାସ ପାଇଁ।
ହଁ ଆଜ୍ଞା, ଯବାନ ସରୋଜ ଶହୀଦ ହେଲା ପରେ ସ୍ତ୍ରୀର ମଥାରେ ଆଉ ସେଇ ନାଲି ଟୁକୁ ଟୁକୁ ସିନ୍ଦୁର ଟୋପାଏ ଦେଖିବାକୁ ମିଳୁନି, କି ହାତରେ ସେ ନାଲି ଶଙ୍ଖା ଆଉ ଦେଖିବାକୁ ମିଳୁନି। ସବୁକିଛି ଛିଡ଼ାଇ ନେଇଛି ବିଧାତା। ତଥାପି ଛାତିକୁ ଜାବି ଧରି କହୁଛି ସ୍ତ୍ରୀ, ମୋ ସ୍ୱାମୀ ଯବାନ, ମୁଁ ତାଙ୍କ ପାଇଁ ଗର୍ବିତ।
ନିଜକୁ ଗର୍ବିତ, ମୋ ସ୍ୱାମୀ ଜଣେ ସେମିତି, ସେତିକି। ଆଉ
କାମାକ୍ଷାନଗରରୁ ଭାଗୀରଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।